ଏ କୁକୁଡ଼ା ଛୁଆ ନିଅ, କୁକୁଡ଼ା ଛୁଆ। ଦେଶୀ, ବିଦେଶୀ, ଅଷ୍ଟ୍ରେଲିଆ, ଚାଇନା, ସବୁ ପ୍ରକାର ଛୁଆ ଅଛି। ଯୋଉ ଛୁଆ ଚାହୁଁଛନ୍ତି ନିଅନ୍ତୁ। କୁକୁଡ଼ା ଛୁଆ, କୁକୁଡ଼ା ଛୁଆ।
ଓ କୁକୁଡ଼ା ଛୁଆ ଭାଇ, ରୁହ ରୁହ ରୁହ, ଇଆଡ଼େ ଆସ, ଇଆଡ଼େ ଆସ।
କଣ ଭାଇ, କୁକୁଡ଼ା ଛୁଆ ନବ?
ହଁ ମୋ ଭାଇ, ମତେ ଦିଟା କୁକୁଡ଼ା ଛୁଆ ଦିଅ।
ଓହୋ, ଦିଟା ନବ କଣ କହୁଛ ମ? 8 10ଟା ସିନା କୁକୁଡ଼ା ଛୁଆ ନେଲେ ଦି ପଇସା ମୋର ବାହାରିବ। ଏଇ ଦିଟାରେ କଣ ହବ?
ନାଇଁ ମୋ ଭାଇ, ପ୍ରଥମେ ଦିଟାକୁ ବଡ କରିକି ବିକିବି, ଯଦି ଲାଭ ହେଲା ଆଉ 40 50ଟା ରଖିବି ମ।
ଏ 40 50ଟା ନବ? ହଉ, ଠିକ ଅଛି। ହଉ, ଏଇ କୁକୁଡ଼ା ଛୁଆ ଦିଟା ନିଅ।
D D D D D D, ପାଇଛି ମୁଁ ଗୋଟେ କୁକୁଡ଼ା ଛୁଆ। ନେ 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 ନେ।
ଆରେ ସନିଆ, ଦୁଆରୁ କଣ ରଖିଲୁ ରେ?
ହେରା ଭାଇ, କୁକୁଡ଼ା ଛୁଆ ରଖିଛି ମ।
ହରେ, କୁକୁଡ଼ା ଛୁଆ ରଖିଛୁ? ଆରେ ତାକୁ ରଖିକି କଣ କରିବୁ?
ବୁଝିଲ ଭାଇ, ଗୋଟେ ବଡ ହେଲେ ଖାଇବି, ଆଉ ଗୋଟେ ବଡ ହେଲେ ବିକିକି ପଇସା ଇନକମ କରିବି ମ।
ନା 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 ନା, ସେ କୁକୁଡ଼ା ଛୁଆକୁ ମୁଁ ଘରେ ରଖେଇଦେବିନି। ହରେ, ଦିନ ରାତି ଘରେ ଅସନା କରିବ, ସକାଳୁ ବୋବେଇବ। ଜଲ୍ଦି ଏଠୁ ନେଇକି ଯା।
ହଉ ହଉ, ତମେ ଏତେ ଜମା ରାଗନି। ମୁଁ ତାଙ୍କ ପାଇଁ ବାହାରେ ଗୋଟେ କୁକୁଡ଼ା ଘର କରିଦେବି, ଆଉ ସେମାନେ ସେଇଠି ରହିବେ ମ।
ହଁ।
ହେରା ତମେ ମାନେ ଏଥର ଏଇଠି ଥାଅ ଯେ, ମୁଁ ଯାଉଛି ଅପା ଠାରୁ ତମ ମାନଙ୍କ ପାଇଁ ଖାଇବା ନେଇକି ଆସୁଛି। ଅପା, ଏ ଅପା, ଅପା ଲୋ, ଆଲୋ ଦେଲୁ ଦେଲୁ, କୁକୁଡ଼ା ଛୁଆ ପାଇଁ ଭାତ କି ଚାଉଳ ଖୁଦ ଟିକେ ଦେଲୁ, ବିଚରାକୁ ଭାରି ଭୋକ ହେଲାଣି ମ।
ଆରେ ସନିଆ, କୁକୁଡ଼ା ଛୁଆଙ୍କୁ ନେଇ ବାହାରେ ଛାଡ଼ିଦେ। ସେମାନେ ବୁଲି ବୁଲି ପୋକଜୋକ ଖାଇଲେ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ ଆଉ ଚାଲାକ ବି ହେବେ। ତାଙ୍କୁ ତୁ ଏମିତି ବେଶୀ ସମୟ ଘର ଭିତରେ ରଖନା।
ହେ ହେରା ଅପା, ତୁ ସତ କହୁଛୁ? ହଉ ହଉ, ତାଙ୍କୁ ମୁଁ ବାହାରେ ଛାଡ଼ି ଦଉଛି। ହେରା ତମେ ବାହାରେ ବୁଲି ବୁଲି ପୋକ ଜୋକ ଖାଅ ଯେ, ମୁଁ ଏଇଠି ବସିଛି ହେଲା। ଆ, ଏ ଏ ଏ ଏ ଏ ଏ ଉ, ଉ, ଆ। ଆ, ଏ ଏ ଏ ଏ ଏ ଏ ଉ, ଉ, ଆ। ଏ, ଏ, ବିଲେଇ ନେଇଗଲା, ବିଲେଇ ନେଇଗଲା। ଅପା, ଏ ଭାଇ, ଧାଇଁ ଆସ, ଧାଇଁ ଆସ, ମୋ କୁକୁଡ଼ା ଛୁଆକୁ ବିଲେଇ ନେଇଗଲା। ଅପା, ଭାଇ।
ହଁ, କଣ କହିଲୁ? କୁକୁଡ଼ା ଛୁଆକୁ ବିଲେଇ ନେଇଗଲା? ହଇରେ, ତତେ ମୁଁ କେତେ ଥର କହିଛି କୁକୁଡ଼ା ଛୁଆକୁ ଘରେ ରଖିବୁନି ବୋଲି। ଏବେ ଦେଖିଲୁ ତ, ତୋର ଜିଦି ପାଇଁ ଗୋଟେ ନିରୀହ ପକ୍ଷୀର ଜୀବନ ଗଲା।
ଏଇଠି କାହିଁକି ପିଲାଟା ଉପରେ ରାଗୁଛ କହିଲ? ଏବେ କଣ କରିବା କହୁନ?
ହଉ, ଗୋଟେ ତ ଗଲା, ଆର ଛୁଆଟାକୁ ଜଲ୍ଦି ନେଇକି କାହାକୁ ଦେଇ ଦେଇକି ଆସେ।
ନାଇଁ ନାଇଁ, ତମେ ସେମିତି କୁହନି। ସେ କୁକୁଡ଼ା ଛୁଆଟାକୁ ମୁଁ କୁଆଡ଼େ ଛାଡ଼ିବିନି। ମୁଁ ଏଥର ତାକୁ ଦାୟିତ୍ୱରେ ରଖିବି, ତମେ ଜମା ବ୍ୟସ୍ତ ହୁଅନି। ହେରା ତୋର ସାଙ୍ଗ ନାହିଁ ବୋଲି ତୁ ମନ ଦୁଃଖ କରୁଛୁ କି? ହେରା ତୁ ଜମା ମନ ଦୁଃଖ କରନା ମ। ଆଜିଠୁ ମୁଁ ତୋ ସାଙ୍ଗ ସନିଆ, ଆଉ ତୁ ମୋ ସାଙ୍ଗ ଚୁମୁକି ଯେ। ଚୁମୁକି, ହେରା ଚୁମୁକି, ଏ ନେ, ଏ ଟିକକ ଖାଇଦେ। ହେରା ସକାଳୁ ପରା କିଛି ଖାଇନୁ। ନେ ନେ ନେ, ସବୁ ତ ଖାଇଦେଲୁ। ଏ ହେ, ମୋ ଚୁମୁକିର ଦେହ ସାରା କେତେ ଅସନା ହେଇଛି। ର ର, ମୁଁ ତାକୁ ଗାଧେଇ ଦିଏ।
ହଁ ହଁ, ଭଲରେ ଗାଧେଇ ଦେ ରେ ପୁଅ, ଟିକେ ସାମ୍ପୁ ଲଗେଇ ଗାଧେଉନୁ।
ହେ ଭଗବାନେ, ମୋ ଚୁମୁକି ଦେହରେ କେତେ ପୋକ ଜୋକ ଲାଗିଛି ମ। ର ର, ମୁଁ ତତେ ଭଲରେ କୁଣ୍ଡେଇ ଦିଏ।
ହଁ ହଁ, ଗୋଟେ ମଝି ସୁଣ୍ଟାଣା କରିଦଉନୁ। ହଁ, ଯଦି ପାନିଆ ନ ମିଳୁଛି ସେ ସିଙ୍ଘି ପାନିଆ ଆଣି କୁଣ୍ଡେଇ ଦେ।
ଏ, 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 ଏ। ହେରା ଚୁମୁକି, ତୁ କେତେ ସୁନ୍ଦର ଦେଖାଯାଉଛୁ ମ।
କାମ ଧନ୍ଦା ତ କିଛି ନାହିଁ, ଦିନ ରାତି ସେଇ କୁକୁଡ଼ା ସାଙ୍ଗେ ଖେଳୁଥା। ୟାର ସେ କୁକୁଡ଼ାଟା ଝାଡ଼ା କରି କରି ଘର ଦ୍ୱାର ଅସନା କଲାଣି। ଆରେ କୁକୁଡ଼ା ପ୍ରେମ ବାହାରୁଛି।
ହେରା ଯାଉଛି, ମୋ ଚୁମୁକି କଣ ଟିକେ ଖାଇବା ଦେଇଦେ। ଚୁମୁକିଟା କାଲି ରାତିରୁ କିଛି ଖାଇନଥିବ। ଏ ମୋ ଚୁମୁକିର ଘର କଣ ଖୋଲା ପଡିଛି? ଚୁମୁକି କାଇଁ? ଚୁମୁକି, ଏ ଚୁମୁକି, ଚୁମୁକି! ଏ ବିଲେଟା କଣ ଏଠି ବୋବଉଛି? ଚୁମୁକି ନେଇଗଲା ନା କଣ? ଅପା, ଭାଇ, ଧାଇଁ ଆସ, ମୋ ଚୁମୁକି କାଇଁ ନାହିଁ? ଅପା, ଭାଇ!
ଆରେ କାହିଁକି ଏତେ ଜୋର ପାଟି କରୁଛୁ? କଣ ହେଇଛି ସନିଆ?
ଅପା, ମୋ ଚୁମୁକି କାଇଁ ମିଳୁନି? କିଏ ତାକୁ ନେଇଯାଇଛି ଲୋ ଅପା? ଅପା, ଦେଖିଲୁ ଦେଖିଲୁ, ମୋ ଚୁମୁକି କୁଆଡେ ଗଲା?
ଆରେ ସନିଆ, ଦେଖ ସିଆଡ଼େ ସେ ବିଲେଇଟା ବୋବଉଛି। ମତେ ଲାଗୁଛି ତୋ ଚୁମୁକିକି ସେ ବିଲେଇ ନେଇଯାଇଛି।
ଚୁମୁକି, ଏ ଚୁମୁକି, ଏ କୁଆଡେ ଗଲୁ ଚୁମୁକି ଲୋ? ଏ ଚୁମୁକି!
ଆରେ ହଉ ଛାଡେ, ଯାହା ତ ହେଲାଣି ହେଲାଣି, ଆସେ ଘରକୁ ଯିବା, ଆସେ।
ଚୁମୁକି, କାହିଁକି ମତେ ଛାଡିକି ଗଲୁ ଚୁମୁକି ଲୋ?
ହେଇଟି ଶୁଣୁଛ ନା ନାଇଁ ମ? ତମେ ଟିକେ ଯାଅ ସନିଆକୁ ଡାକ। କାଲିଠୁ ସେ କିଛି ଖାଇନି, ସେମିତି ଘର ଭିତରଟାରେ ବସିକି ଖାଲି କାନ୍ଦୁଛି ସେ ଚୁମୁକି କଥା ଭାବିକି।
ହଉ ହଉ, ମୁଁ ଦେଖୁଛି।
ଚୁମୁକି!
ଆରେ ସନିଆ, ଆସେ ଖାଇବୁ।
ନାଇଁ ଭାଇ, ମତେ ଜମା ଭୋକ ନାହିଁ, ତମେ ଗଲ ଏଠୁ।
ଆରେ ଆସୁନୁ, ଆରେ ଆସେ। ତୁ ଖାଇନି ବୋଲେ ତୋ ଅପା ବି କାଲିଠୁ ଖାଇନି।
ନାଇଁ ଭାଇ, ମତେ ସେ କଥା କିଛି କହନି। ମୋ ଚୁମୁକି ନାହିଁ ମାନେ ମୁଁ ବି କିଛି ଖାଇବିନି। ସେ କୋଉଠି ଥବ, ଏ ବିଲେଇଟା ତାକୁ କେମିତି ଖାଇଦବ। ତମେ ଯାଅ ଭାଇ, ମତେ ଏକୁଟିଆ ଛାଡ଼ିଦିଅ ଭାଇ ମତେ।
ଆରେ ଶାନ୍ତି, ଆରେ ତାକୁ ଯେତେ ଡାକିଲେ ସେ ଜମା ଶୁଣୁନି।
ହେଇଟି ଗୋଟେ କଥା ମୁଁ ବୁଝିପାରୁନି, କୁକୁଡ଼ା ତ ଜାଲି ଭିତରେ ଥିଲା, ଏ ବିଲେଇଟା ଖାଇଲା କେମିତି?
କୁକୁଡ଼ା, ବିଲେଇ, ଇଏ ଜାଲି, ହୋ, ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମତେ ଲାଗୁଛି ଏଥିରେ କିଛି ଗୋଟେ ଗଡ଼ବଡ଼ ଅଛି। ହେଇଟି ତମକୁ ମୋ ରାଣ, ସତ କହିଲ, ତମେ ଏ ବିଷୟରେ କିଛି ଜାଣିନ?
ଓହୋ ଶାନ୍ତି, ରାଣ ପକେଇଦେଲ ନା? ହଉ ଶୁଣ, ମୁଁ ରତ୍ନାକୁ ସେ କୁକୁଡ଼ାଟା ଦେଇଦେଇଛି। ସତ କଥା ହେଲା ମତେ ସେ କୁକୁଡ଼ା ରଖି ଆଦୌ ପସନ୍ଦ ନୁହେଁ, ବୁଝିଲ?
ହେରା ଭାଇ, ତମେ ଏ କଣ କଲ? ମୋ ଚୁମୁକି ତମେ ରତନାକୁ ଦେଇଦେଲ? ଏରା କିଛି ଠିକ କଲନି ମୋ। ଚୁମୁକି, ଏ ଚୁମୁକି, ଚୁମୁକି!
ଆରେ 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 ସନିଆ, ଆରେ ଶୁଣୁ, ଏ ସନିଆ, ଆରେ ରହ, ଆରେ ଯାଉଛୁ କୁଆଡେ? ଆରେ ଶୁଣୁ ୟାର, ଶୁଣୁ, ଏ ସନିଆ।
ଏରା ଚୁମୁକି, ତୁ ଜମା ବ୍ୟସ୍ତ ହନା, ଏରା ମୁଁ ଆସୁଛି ମୋ। ଏ ଚୁମୁକି, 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 ଏ ମୋ ଚୁମୁକି! ଏରା ଚୁମୁକି, ତୁ ମତେ ଛାଡିକି ମୋ ଉପରେ ବହୁତ ମନ ଦୁଃଖ କରିଛୁ ନା? ଏରା ତୁ ଆଉ ଜମା ମନ ଦୁଃଖ କରନା ଯେ, ମୁଁ ତତେ ଆଜି ଆମ ଘରକୁ ନେଇଯିବି ମ।
अरे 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 सनिया भाई, अरे कौन करते हो? मेरे कुकड़ा को कहाँ लेते हो?
ଏ ତମ କୁକୁଡ଼ା ଭାରି କହିବା ବାଲା। ହେରା ରତନ ଭାଇ, ଏଇଟା ମୋ କୁକୁଡ଼ା ଛୁଆ ମ।
नहीं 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 नहीं, माझी अब मेरे से पैसा लिया। ये मेरा कुकड़ा है, तू कौन बोलता है तेरा कुकड़ा है?
ହେରା ନାଇଁ ମ, ଏଇଟା ମୋ ଚୁମୁକି।
चुपचाप ଏଇଠି रख दो, ये मेरा कुकड़ा है, वरना ठीक नहीं होगा।
ଆରେ ରତନା, ସେ କୁକୁଡ଼ା ଛୁଆକୁ ତାକୁ ଦେଇଦେ।
क्या माझी भाई, तुम तो मेरे को कुकड़ा दिया था, फिर बोलते हो उसको दे दो।
ଆରେ ରତନା, ମୁଁ ଜାଣିନଥିଲି ସନିଆଟା ତାକୁ ଏତେ ଭଲ ପାଉଛି ବୋଲି। ପ୍ରକୃତରେ ଭଲ ପାଇବାରେ ମଣିଷ ପଶୁ ପକ୍ଷୀ କିଛି ବି ଦେଖେନି। ଯା, ତାକୁ ସେ କୁକୁଡ଼ାଟା ଦେଇଦେ।
अच्छा ठीक है। हेले माझी बाबू, मेरा पैसा किए देगा?
ହେରା ରତନା ଭାଇ, ତମ ପଇସା ମୋ ଚୁମୁକି ଦବ ମ। ସେ ବଡ ହେଇକି ଅଣ୍ଡା ଦେଲେ ତାକୁ ବିକିକି ତ ମୁଁ ସବୁ ପଇସା ତମକୁ ଦେଇଦେବି ଯେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।